ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ରାଉରକେଲାରେ ହକି ବିଶ୍ୱକପ୍ ଟ୍ରଫି। ବେଦବ୍ୟାସ ମନ୍ଦିରରେ ପହଞ୍ଚିଲା ଟ୍ରଫି। ସେଠାରେ ଆଦିବାସୀ ନୃତ୍ୟ ମାଧ୍ୟମରେ ଏହାକୁ ସ୍ୱାଗତ କରାଯାଉଛି। ସେଠାରୁ ବାହାରି ଟ୍ରଫି ରାଉରକେଲା ସହର ବୁଲିବ। ଟିସିଆଇ ଛକ, ଗାନ୍ଧୀ ଛକ, ହକି ଛକ, ହନୁମାନ ବାଟିକା ସମେତ 47ଟି ଜାଗାରେ ବୁଲିବ ଟ୍ରଫି। ସହରର ବିଭିନ୍ନ ସ୍ଥାନ ବୁଲିବା ପରେ ରାତି 11ଟା ବେଳେ ଟ୍ରଫି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ। ସହରକୁ ହକି ଟ୍ରଫି ଆସୁଥିବାରୁ ସ୍ୱାଗତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହେଉଛି। ସହରକୁ ହକି ବିଶ୍ୱକପ୍ ଟ୍ରଫିର ଆଗମନରେ ସହରବାସୀ ବେଶ୍ ଖୁସି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଖଚାଖଚ ଦର୍ଶକଙ୍କ ଭିତରେ କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହେଲା ହକି ବିଶ୍ୱକପ୍ 2023। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, ଏଫଆଇଏଚ୍ ଅଧ୍ୟକ୍ଷ ତୟା ବିକ୍ରମ ଏବଂ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କ ଉପସ୍ଥିତିରେ ହକି ବିଶ୍ୱକପ୍କୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଛି। କାଲିଠୁ 29 ତାରିଖ ଯାଏ ଉଭୟ ଭୁବନେଶ୍ୱର ଓ ରାଉରକେଲା ଖେଳାଯିବ ହକି ବିଶ୍ୱକପ୍। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରୁଛି। ବିଶ୍ୱକପ୍ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ମେଗା ଇଭେଣ୍ଟ ଆୟୋଜନ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ସମସ୍ତ ସହଯୋଗ କରିଛି। ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି ନବୀନ। ଏଥିସହ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେଉଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବାରବାଟୀରେ ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହକୁ ସର୍ବବୃହତ ଅଭୂତପୂର୍ବ ବୋଲି ବର୍ଣ୍ଣନା କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ନବୀନ ପଟ୍ଟନାୟକ କେବଳ ହକି ବିଶ୍ୱକପ୍ ଆୟୋଜନ କରିନାହାନ୍ତି, ଦେଶର ଖେଳାଳିଙ୍କ ପାଇଁ ଷ୍ଟାଡିୟମ ବି ନିର୍ମାଣ କରିଛନ୍ତି। ଏଥର ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବ ବୋଲି ମନ୍ତ୍ରୀ ଅନୁରାଗ ଠାକୁର ଆଶା ରଖିଛନ୍ତି। ଓଡ଼ିଶାକୁ ହକିର ରାଜ୍ୟ ବୋଲି ଅଭିହିତ କରିଛନ୍ତି ଏଫଆଇଏଚ୍ ଅଧ୍ୟକ୍ଷ ତୟବା ବିକ୍ରମ। ଓଡ଼ିଶା କେବଳ ସଂସ୍କୃତି ଓ ଐତିହ୍ୟର ମାଟି ନୁହେଁ, ହକି ପାଇଁ ଉତ୍ସର୍ଗୀକୃତ ଏକ ଭୂମି ବୋଲି କହିଛନ୍ତି ତୟା ବିକ୍ରମ। ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ହକି ଇଣ୍ଡିଆ ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲେଜର ଶୋ ଉଦ୍ଘାଟନୀ ସମାରୋହର ପ୍ରମୁଖ ଆକର୍ଷଣ ଥିଲା। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ 3D ପ୍ରାମାଣିକ ଚିତ୍ର ପ୍ରଦର୍ଶିତ ହୋଇଥିଲା। ଓଡ଼ିଶୀ, ଆଦିବାସୀ ନୃତ୍ୟଠୁ ଆରମ୍ଭ କରି ଆଧୁନିକ ରାପ୍ ଡାନ୍ସରେ ଝୁମିଥିଲେ ଦର୍ଶକ। ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଗ୍ରୁପ୍ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟ ସମବେତ ଦର୍ଶକଙ୍କୁ ବିମୋହିତ କରିଥିଲା। ଓଲିଉଡ୍ ତାରକା ସବ୍ୟସାଚୀ, ଅର୍ଚିତା, ବଲିଉଡ୍ ଷ୍ଟାର ରଣବୀର ସିଂ, ଦିଶା ପଟାନି, ବ୍ଲାକ୍ ସ୍ୱାନ୍ ଗ୍ରୁପ୍ର ପ୍ରଦର୍ଶନୀରେ କମ୍ପିଥିଲା ବାରବାଟୀ। 5 ଘଣ୍ଟାରୁ ଅଧିକ ସମୟ ଧରି ଆକର୍ଷଣୀୟ ଉଦ୍ଘାଟନୀ ସମାରୋହ ଉପଭୋଗ କରିଥିଲେ 40,000ରୁ ଅଧିକ ଦର୍ଶକ। ରଣବୀରଙ୍କ ନଖରା ପାଇଁ ନିଅଣ୍ଟ ପଡ଼ିଲା 50 ପ୍ଲାଟୁନ୍ ପୋଲିସ। ଏକାକୀ ନିଜ ଭିଡ଼ ନିୟନ୍ତ୍ରଣ କରିବାକୁ ବାଧ୍ୟ ହେଲେ ପୋଲିସ କମିଶନର। ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବର ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ ରଣବୀର ସିଂ। ରଣବୀରଙ୍କ ପାଇଁ ଗୋଟିଏ ଝଲକ ପାଇଁ ପଡ଼ିଆ ମଧ୍ୟରେ ଦର୍ଶକଙ୍କର ଉନ୍ମାଦନା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ନିଜ ଚପଳ ସ୍ୱଭାବ ପାଇଁ ସବୁବେଳେ ଚର୍ଚ୍ଚା ସାଉଁଟୁଥିବା ରଣବୀରଙ୍କ ପାଇଁ ପୋଲିସ ନାକେଦମ ହୋଇଥିଲା। ଷ୍ଟେଜକୁ ଏଣ୍ଟ୍ରି କରିବା ବେଳେ ପଡ଼ିଆ ଭିତରେ ରଣବୀରଙ୍କ ପାଇଁ ପୋଲିସ ସ୍ୱତନ୍ତ୍ର ଭାବେ ସୁରକ୍ଷା ବଳୟ ତିଆରି କରିଥିଲା। କିନ୍ତୁ ରଣବୀର ହଠାତ୍ ସୁରକ୍ଷା ବଳୟକୁ ଭେଦ କରି ପଡ଼ିଆ ଭିତରେ ଭ୍ୟାନିଟିକୁ ଚାଲି ଯାଇଥିଲେ। ତାପରେ ସେହି ସମୟରେ ଧାଁ ଦୌଡ଼ ସୃଷ୍ଟି ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା କି ଭିଡ଼କୁ ନିୟନ୍ତ୍ରଣ ପାଇଁ ନିଜେ ପୋଲିସ କମିଶନର ମଇଦାନକୁ ଓହ୍ଲାଇଥିଲେ। କମିଶନରକୁ ନିଜେ ଭିଡ଼ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। କମିଛି ଶୀତ, ବଢ଼ିଛି କୁହୁଡ଼ି। ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ହୋଇଥିବା ବେଳେ ଆଜି ଉପକୂଳ ଓଡ଼ିଶାରେ କୁହୁଡ଼ି ପରିଲକ୍ଷିତ ହୋଇଛି। ଆସନ୍ତା 3 ଦିନ ଯାଏ ରାଜ୍ୟର ଦକ୍ଷିଣ ଉପକୂଳରେ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳୁ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କୁହୁଡ଼ି ହୋଇଥିଲା। ଆସନ୍ତାକାଲି କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଭଳି ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। କୋଣାର୍କରେ ଘନ କୁହୁଡ଼ି। ସକାଳୁ ଘନ କୁହୁଡ଼ିର ଚାଦର ବଳରେ ଘୋଡ଼ାଇ ହୋଇଥିଲା କୋଣାର୍କ। କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ ରାସ୍ତାଘାଟ ଦୃଶ୍ୟମାନ ହେଉନଥିଲା। ସକାଳ 9ଟା ଯାଏ କୁହୁଡ଼ିର ପ୍ରଭାବ ଥିଲା। ସେପଟେ ସୂର୍ଯ୍ୟ ମନ୍ଦିରରେ କୁହୁଡ଼ିର ଘନ ବଳୟ ଯୋଗୁଁ ପର୍ଯ୍ୟଟକଙ୍କୁ ବୁଲାବୁଲି କରିବାରେ ସମସ୍ୟା ହୋଇଥିଲା। କଳା ଭାସ୍କର୍ଯ୍ୟକୁ ଦୀର୍ଘ ସମୟ ଧରି ଦେଖିପାରି ନାହାନ୍ତି ପର୍ଯ୍ୟଟକ। ପୁରୀ ଭୁବନେଶ୍ୱର କାକଟପୁର ରାସ୍ତାରେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଥିଲା। ସିଲିଣ୍ଡର ବିସ୍ଫୋରଣରୁ ଗୋଟିଏ ପରିବାର 6 ଜଣଙ୍କର ମୃତ୍ୟୁ। ହରିୟାଣାର ପାନିପଥରେ ଆଜି ସକାଳୁ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ସକାଳୁ ଖାଇବା ବନାଇବା ସମୟରେ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ସବୁଠୁ ବଡ଼ କଥା, ପରିବାର ଲୋକେ ସିଲିଣ୍ଡରରେ ନିଆଁ ଲାଗିବା ଦେଖି ଘରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଘରର କବାଟ ଖୋଲି ନଥିଲା, ଯେଉଁ କାରଣରୁ ଗୋଟିଏ ପରିବାର 6 ଜଣଙ୍କର ମୃତ୍ୟୁ ହୋଇଛି। ପରିବାର ସହିତ ଯେଉଁ ଦୁର୍ଘଟଣା ଘଟିଛି, ସେ ପରିବାର ପାନିପଥରେ ଏକ ଭଡ଼ା ଘରେ ରହୁଥିଲେ।
ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଆଜି ସକାଳୁ ଏଭଳି ଘଟଣା ଘଟିଛି। ସିଲିଣ୍ଡରରେ କେମିତି ନିଆଁ ଲାଗିଲା ଏବେ ଯାଏଁ କୌଣସି ସଠିକ୍ ତଥ୍ୟ ଜଣାପଡ଼ିନି। ପୋଲିସ ତଦନ୍ତ କରୁଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଫୁଲବାଣୀ ବନଖଣ୍ଡର କରଡ଼ା ରେଞ୍ଜ ଡେଙ୍ଗା ଖମଣ ଗାଁ ନିକଟରୁ ଏକ ଛୁଆ ଦନ୍ତା ହାତୀର ମୃତଦେହ ଠାବ। ମୃତ ହାତୀର ବୟସ ଆନୁମାନିକ 3 ବର୍ଷ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଛୁଆ ଦନ୍ତାର ମୃତଦେହ ପଡ଼ିଥିବା ଲେଖି ଲୋକେ ଖବର ଦେଇଥିଲେ ବନ ବିଭାଗକୁ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ପହଞ୍ଚିଥିଲେ, ଅନୁଧ୍ୟାନ କରିଛନ୍ତି। ଉକ୍ତ ଅଞ୍ଚଳଟି ଫୁଲବାଣୀ ବନଖଣ୍ଡ ହୋଇଥିବାରୁ ସ୍ଥାନୀୟ କରଡ଼ା ରେଞ୍ଜର ବିରଞ୍ଚି ପଣ୍ଡାଙ୍କ ନେତୃତ୍ୱରେ କର୍ମଚାରୀ ସେଠାରେ ପହଞ୍ଚିଥିଲେ। କେନ୍ଦ୍ରୀୟ ବନାଞ୍ଚଳରେ 18 ଟିକିଆ ହାତୀପଲ ବିଚରଣ କରୁଥିବା ବେଳେ ସୀମାନ୍ତବର୍ତ୍ତୀ ଅଞ୍ଚଳର ହାତୀର ମୃତ୍ୟୁ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଝିଅକୁ ପୋଡ଼ି ମାରି ଦେବା ଘଟଣାରେ ବାପାଙ୍କର ସମେତ ଶବ ସତ୍କାରରେ ସହଯୋଗ କରିଥିବା 3 ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ସାବତ ମା ଓ ମାମୁଁ ଏବେ ଫେରାର ଅଛନ୍ତି। ଗୋପ ବନ୍ତଲି ପଞ୍ଚାୟତ ବିଜିପୁରରେ ଗତ 8 ତାରିଖ ଦିନ ରାତିରେ ଝିଅକୁ ବାପା ଓ ସାବତ ମା ମାରିଦେବା ପରେ ଶବ ସତ୍କାର କରିବା ନେଇ ଅଭିଯୋଗ ଆଣିଥିଲେ ମୃତକ ମୋନାଲିସାଙ୍କ ଭଉଣୀ ରଞ୍ଜିତା। ଅଭିଯୋଗକୁ ଆଧାର କରି ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଗୋପ ପୋଲିସ ଶ୍ମଶାନରୁ ପାଉଁଶ, ପୋଡ଼ା କାଠ, କିଛି ହାଡ଼ ଜବତ କରିଛି। ଅଭିଯୋଗକୁ ଭିତ୍ତି କରି ପ୍ରଥମେ ବାପା ଦୁର୍ଗା ଚରଣ ମହାରଣା, ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଫେରାରଙ୍କୁ ଗିରଫ କରିବା ପାଇଁ ଜଣେ ସ୍ୱତନ୍ତ୍ର ଡିଏସ୍ପି ମନୋବ୍ରତା ଶତପଥୀଙ୍କୁ ଦାୟିତ୍ୱ ମିଳିଛି। ଦୁର୍ଗାଚରଣ ମହାରଣା ଦ୍ୱିତୀୟ ବିବାହ କରିଥିବା ବେଳେ ଅନେକ ସମୟରେ ସାବତ ମା ଓ ଝିଅ ମୋନାଲିସାଙ୍କ ଭିତରେ ମତାନ୍ତର ହେଉଥିଲା। କୌଣସି କାରଣକୁ ନେଇ ଗତ 8 ତାରିଖରେ ମଧ୍ୟ ବଚସା ହୋଇଥିଲା। ପରେ ଏଭଳି ଘଟଣା ଘଟିଥିଲା। ନୟାଗଡ଼ରେ ଟମାଟୋର ଅଭାବୀ ବିକ୍ରି। ଅମଳ ବେଳକୁ ବଜାରରେ ଦର ହ୍ରାସ ପାଉଥିବାରୁ ଚିନ୍ତାରେ ନୟାଗଡ଼ ଜିଲ୍ଲାର ଚାଷୀ। 2 ସପ୍ତାହ ହେଲା ଟମାଟୋ କେଜି 5 ଟଙ୍କାରେ ଗୋଦାମ ମାଲିକ ଚାଷୀଙ୍କଠୁ କିଣୁଛନ୍ତି। ଅଧିକ କ୍ଷତି ସହିବାକୁ ପଡୁଛି ଚାଷୀଙ୍କୁ। ଚଳିତ ବର୍ଷ ପାଗ ଅନୁକୂଳ ଯୋଗୁଁ ଜିଲ୍ଲାରେ ଭଲ ଟମାଟୋ ଫସଲ ହୋଇଥିଲା। ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାକୁ ଟମାଟୋ ଯୋଗାଇ ଚାଷୀ ଟମାଟୋ ଫସଲ ଭଲ ରୋଜଗାର କରିବେ ବୋଲି ଆଶା ରଖିଥିଲେ। କିନ୍ତୁ ଅମଳ ବେଳକୁ ବଜାରରେ ଟମାଟୋ ଦର ହ୍ରାସ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜମିରୁ ଟମାଟୋ ତୋଳିବା ମଜୁରୀ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ହେକ୍ଟର ହେକ୍ଟର ଜମିରେ ପାଚିଲା ଟମାଟୋ ପଚି ସଢ଼ି ନଷ୍ଟ ହେଉଛି। ଜିଲ୍ଲାପାଳ କହିଛନ୍ତି, ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରାଯାଇଛି। ବର୍ଷ ଆରମ୍ଭରୁ ରୁଷିଆର ଦମ୍, ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ। ବ୍ୟାକଫୁଟ୍ରେ ୟୁକ୍ରେନ୍। ଖେରସେନ୍, ଡୋନାବାସ, ଖାର୍କିଭ ଦଖଲ ପରେ ରୁଷିଆ ସେନା କବ୍ଜା କରିବାକୁ ଯାଉଛନ୍ତି ସଲେଡର ସହର। ସମ୍ପୂର୍ଣ୍ଣ ସଲେଡରକୁ କବ୍ଜା କଲେଣି ରୁଷିଆ ସେନା। ଧୀରେ ଧୀରେ ସହରରୁ ୟୁକ୍ରେନ୍ ସେନା ହଟୁଛନ୍ତି, କାରଣ ମସ୍କୋର ଜୋରଦାର ଆକ୍ରମଣ ଫଳରେ ଆକ୍ତାମାକ୍ତା କିଭ୍। ସ୍ଥିତି ଏଭଳି ଯେ ସହର ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି ଜେଲେନ୍ସ୍କି ସେନା, ଯାହାର ସୁଯୋଗ ନେଇ ସମ୍ପୂର୍ଣ୍ଣ ସଲେଡର କବ୍ଜା କଲେଣି ରୁଷିଆ ସେନା। ସଲେଡର ଏବେ ରୁଷିଆ କବ୍ଜାରେ। ଆମର ବୀର ଯବାନ ସମ୍ପୂର୍ଣ୍ଣ ସହରକୁ ଘେରି ରହିଛନ୍ତି। ଜେଲେନ୍ସ୍କି ସେନାକୁ ସରେଣ୍ଡର ପାଇଁ ନିର୍ଦ୍ଦେଶ ରହିଥିବା ରୁଷିଆ କହିଛି। ୟୁକ୍ରେନ୍ ଗ୍ରାଉଣ୍ଡ ସ୍ଥିତିକୁ ଗ୍ରହଣ କରିବା ଉଚିତ। କିଛି ଦିନ ଧରି ସଲେଡର ସହର ନିକଟ ବଖମୁତରେ ଲଢ଼େଇ କରୁଥିଲେ ଦୁଇ ଦେଶ ସେନା। ବଖମୁତକୁ ଲାଗି ରହିଥିବା ସଲେଡର ଉପରେ ନଜର ପଡ଼ିଥିଲା ପୁଟିନଙ୍କର। ନିର୍ଦ୍ଦେଶ ଆସିବା ପରେ ସଲେଡରରେ ଧସେଇ ପଶିଥିଲା ମସ୍କୋ ସେନା। ଘମାଘୋଟ ଲଢ଼େଇ ପରେ ରୁଷିଆ ସେନା କବ୍ଜା କରିନେଇଛି ସଲେଡରକୁ। ୟୁକ୍ରେନ୍ ସେନାକୁ ସରେଣ୍ଡର ପାଇଁ ମଧ୍ୟ ପୁଟିନ ସେନା ନିର୍ଦ୍ଦେଶ ଦେଇଛନ୍ତି। ଜେଲେନ୍ସ୍କି ବି ନିଜ ସେନାକୁ ସହର ଖାଲି କରିବା ପାଇଁ କହିଲେଣି। ଭୟଙ୍କର ଆକ୍ରମଣ ଜାରି ରଖିଛି ମସ୍କୋ। ସଲେଡରରେ ଅନେକ ସେନାଙ୍କ ମୃତ୍ୟୁ ପରେ ବ୍ୟାପକ କ୍ଷତି ହେଲା। ଜେଲେନ୍ସ୍କି ଏବେ ସରେଣ୍ଡର କରିବା ମୋଡରେ। ଦବୁଛି ଭିତ୍ତିଭୂମି ଦେବଭୂମିର। ତେବେ ଯୋଶୀ ପୀଠରେ ବି ଫାଟ ସୃଷ୍ଟି ହୋଇଛି। ଉତ୍ତରାଖଣ୍ଡ ଯୋଶୀମଠ ଅଞ୍ଚଳ ତଳକୁ ତଳ ଦବିବା ସହ ବଢୁଛି ବିପଦ। ଫାଟଗୁଡ଼ିକ କ୍ରମଶଃ ବଢୁଛି। ଯେଉଁ ଘରର ଫାଟର ଆକାର ବଢୁଛି, ସେଗୁଡ଼ିକରେ ନାଲି ଚକି ଲଗାଇ ବିପଦ ସଂକୁଳ ଘୋଷଣା କରାଯାଉଛି। 700ରୁ ଅଧିକ ଘରେ ଫାଟ ସୃଷ୍ଟି ହୋଇଥିବା ବେଳେ 130ରୁ ଅଧିକ ପରିବାରଙ୍କୁ ବିସ୍ଥାପିତ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଯୋଶୀମଠ ସମେତ ସମସ୍ତ ସମ୍ବେଦନଶୀଳ ହିଲ୍ ଷ୍ଟେସନର ବିପଦ ସଂକୁଳ ବିଲ୍ଡିଂରେ ତ୍ୱରିତ ହୋଇଛି ଉଚ୍ଛେଦ କାର୍ଯ୍ୟ। ଏଥିରେ ସାମିଲ ହୋଇଛନ୍ତି ନଗରପାଳିକା, ପିଡବ୍ଲ୍ୟୁଡି, ଜଳସେଚନ ବିଭାଗ ଅଧିକାରୀ। ସଠିକ୍ ମୂଲ୍ୟାୟନ, କ୍ଷତିପୂରଣ ଦାବିରେ ପ୍ରଶାସନର ଡିମୋଲିସ୍ ଡ୍ରାଇଭ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ, ସ୍ମାର୍ଟ ସିଟି ପ୍ରୋଜେକ୍ଟ ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଛି ତାର ପ୍ରଭାବରେ ବିପଦ ବଢୁଛି। ସରକାର, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
କେବଳ ଯୋଶୀମଠ ନୁହେଁ, ବହୁଗୁଣା ନଗର, କର୍ଣ୍ଣପ୍ରୟାଗ, ଚାମ୍ବା, ଉତ୍ତରାଖଣ୍ଡର ବିଭିନ୍ନ ସହର ଦବୁଛି। କର୍ଣ୍ଣପ୍ରୟାଗରେ ଶତାଧିକ ଘରେ ଫାଟ ହେବା ପରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ସବୁଠୁ ବଡ଼ ବିପତ୍ତି ହେଲା, ଧୀରେ ଧୀରେ ଫାଟର ଆକାର ବଢୁଛି। ସୁରକ୍ଷା କାନ୍ଥ, ସେଫ୍ଟି ୱାଲ୍ ନିର୍ମାଣ ହୋଇନି କି ଜଳ ନିଷ୍କାସନ ବ୍ୟବସ୍ଥା ହୋଇନି। ଫଳରେ ଶତାବ୍ଦୀ ଶତାବ୍ଦୀ ହେଲା ରହିଆସୁଥିବା ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଲାଣି। ସରକାରଙ୍କ ଉଦାସୀନତା, ଭୁଲ ପ୍ଲାନିଂ ଯୋଗୁଁ ଦାୟୀ କରିଛନ୍ତି ଲୋକେ। ଓଡ଼ିଶା ଉପରେ ଫୋକସ୍ କରିଛି ଆମ୍ ଆଦମୀ ପାର୍ଟି। ସାଧାରଣ ନିର୍ବାଚନକୁ ଦେଖି ଆପ୍ ତାର ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀରେ ଏକ ଦଳୀୟ ବୈଠକରେ ଓଡ଼ିଶାର ପଦାଧିକାରୀଙ୍କ ସହ ଆଲୋଚନା କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଆଗାମୀ ସାଧାରଣ ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଯୋଜନା କରୁଛି ଆପ୍। ଏନେଇ ସୂଚନା ଦେଇଛନ୍ତି ଆପ୍ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର। ବିଶେଷ କରି ସମ୍ଭାବନା ଥିବା ନିର୍ବାଚନ ମଣ୍ଡଳୀ ଉପରେ ଦଳ ଫୋକସ୍ କରିବ। ରାଜ୍ୟରେ କଂଗ୍ରେସ ସ୍ଥିତି ଦୁର୍ବଳ ଥିବାରୁ ଏହାର ଫାଇଦା ଉଠାଇବାକୁ ଲକ୍ଷ୍ୟ ରଖିଛି ଆପ୍। ପ୍ରତି 3 ମାସ ଅନ୍ତରରେ ବୈଠକ କରାଯିବା ସହ କେନ୍ଦ୍ରୀୟ ନେତାଙ୍କ ହସ୍ତକ୍ଷେପ ରହିବ। ରାଜ୍ୟର ଅନେକ ନେତା ଦଳ ସହ ସହଯୋଗ ଯୋଗାଯୋଗରେ ଥିବାବେଳେ ଆଗାମୀ ଦିନରେ କେନ୍ଦ୍ର ନେତୃତ୍ୱ ସେମାନଙ୍କ ସହ ଆଲୋଚନା ବି କରିବେ। ଇତିମଧ୍ୟରୁ ବିଭିନ୍ନ ଦଳର ଅନେକ ବଡ଼ ଚେହେରା ଅଛନ୍ତି। ସେମାନଙ୍କ ଭିତରୁ କିଛି ନେତା ବି ଦଳ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ କେଉଁ ପ୍ରସଙ୍ଗ ଉପରେ ଫୋକସ୍ କରାଯିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ଆଗାମୀ ମାସକ ମଧ୍ୟରେ ଏହି 5 ଜୋନ୍ରେ ବୈଠକ କରିବେ ଦଳର ରାଷ୍ଟ୍ରୀୟ ମହାମନ୍ତ୍ରୀ ସନ୍ଦୀପ ପାଠକ। ବର୍ତ୍ତମାନ ସୁଦ୍ଧା 147 ନିର୍ବାଚନ ମଣ୍ଡଳୀରୁ 132ଟି ନିର୍ବାଚନ ମଣ୍ଡଳୀରେ ଦଳ ବୈଠକ ଶେଷ କରିଛି। 270 ବ୍ଲକରେ ବୈଠକ ସରିଛି। ରାଜ୍ୟର ଦଳର 8000 ସକ୍ରିୟ ସଦସ୍ୟଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ଦିଲ୍ଲୀ ଓ ପଞ୍ଜାବରେ ସଫଳତା ପରେ ସମାନ ରଣନୀତି ଆପଣାଇବ ଦଳ। ବିହାର ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ। ବରିଷ୍ଠ ଆରଜେଡି ନେତା ତଥା ରାଜ୍ୟର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ରାମଚରିତ ମାନସକୁ ନେଇ କହିଛନ୍ତି ଆପତ୍ତିଜନକ କଥା। ରାମଚରିତ ମାନସ ଦ୍ୱାରା ଘୃଣା ପ୍ରସାରିତ ହେଉଛି। ଜାତି ବ୍ୟବସ୍ଥାକୁ ଭୁଲ ବୋଲି ଦର୍ଶାଇବାକୁ ଯାଇ ସେ ରାମଚରିତ ମାନସ ଓ ମନୁସ୍ମୃତିକୁ ଅଭିଶାପ ବୋଲି କହିଛନ୍ତି। ନାଳନ୍ଦା ମୁକ୍ତ ବିଶ୍ୱବିଦ୍ୟାଳୟର ବାପୁ ସଭାଗାରରେ ଦୀକ୍ଷାନ୍ତ ସମାରୋହ ସମ୍ବୋଧିତ କରି ଚନ୍ଦ୍ରଶେଖର କହିଛନ୍ତି, ଜାତିବାଦର ଉପରକୁ ଉଠିବା ଉଚିତ। ଦୁନିଆର 195 ଦେଶ ଭିତରୁ ମାତ୍ର 5-6ଟି ଦେଶ ଜାତି ବ୍ୟବସ୍ଥାକୁ ମାନନ୍ତି। ସେପଟେ ଶିକ୍ଷାମନ୍ତ୍ରୀଙ୍କ ବୟାନକୁ ନେଇ ବିଶିଷ୍ଟ କବି ଓ ରାମକଥା ବାଚକ କୁମାର ବିଶ୍ୱାସ ନୀତିଶ କୁମାରଙ୍କୁ ଟ୍ୱିଟ୍ କରି କହିଛନ୍ତି, ଆପଣଙ୍କ ଅଶିକ୍ଷିତ ଶିକ୍ଷାମନ୍ତ୍ରୀ ଭଗବାନ ଶଙ୍କରଙ୍କ ନାମକୁ ନିରର୍ଥକ କରୁଛନ୍ତି। ଏ ଅଶିକ୍ଷିତ ଶିକ୍ଷାମନ୍ତ୍ରୀ ଉପଯୁକ୍ତ ଶିକ୍ଷାର ତୁରନ୍ତ ଆବଶ୍ୟକତା ରହିଛି। ମୋର ଆପଣଙ୍କ ପ୍ରତି ଅତି ଆଦର ରହିଛି, ସେଥିପାଇଁ ମୁଁ ଏପରି କହୁଛି। ଆପଣ ତାଙ୍କୁ ଅପନେ ଅପନେ ରାମ କାର୍ଯ୍ୟକ୍ରମକୁ ପଠାଇ ତାଙ୍କ ମନକୁ ଶାନ୍ତି କରନ୍ତୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଜୟ ହିନ୍ଦର ଉଦ୍ଘାଟନ କରିଛନ୍ତି। ସଭ୍ୟତା ଫାଉଣ୍ଡେସନ ସହଯୋଗରେ ଡାଲମିଆ ଭାରତ ଲାଲକିଲ୍ଲାର ମନୁମେଣ୍ଟ ମିତ୍ର କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛନ୍ତି। କାର୍ଯ୍ୟକ୍ରମ ଉଦ୍ଘାଟନ କରି ଗୃହମନ୍ତ୍ରୀ ଶାହା କହିଥିଲେ, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ ଭାରତ ହଜାର ହଜାର ବର୍ଷର ଇତିହାସକୁ ଏକତ୍ରିତ କରିବାର ପ୍ରୟାସ କରାଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଭାରତର ଐତିହାସିକ ସ୍ଥାନଗୁଡ଼ିକୁ ପ୍ରେରଣାସ୍ଥଳ ଭାବେ ତିଆରି କରିବାର କାର୍ଯ୍ୟ ଲାଲକିଲ୍ଲାରୁ ଆରମ୍ଭ ହୋଇଛି। ଲାଲକିଲ୍ଲାରେ ଜୟ ହିନ୍ଦ ଶୀର୍ଷକ ନୂତନ ଅବତାର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ 17ଶହ ଶତାବ୍ଦୀରୁ ଆଜି ଯାଏ ଭାରତର ଇତିହାସକୁ ପ୍ରଦର୍ଶିତ ହୋଇଛି। ଏହି ଘଣ୍ଟିକିଆ ଶୋକୁ 3ଟି ଏପିସୋଡରେ ବିଭକ୍ତ କରାଯାଇଛି। ମରାଠାମାନଙ୍କ ଅଭ୍ୟୁଦୟ, 1857 ସ୍ୱାଧୀନତା ସଂଗ୍ରାମ, ଆଜାଦ ହିନ୍ଦ ଫୌଜର ଉତ୍ଥାନ ସହ ସ୍ୱାଧୀନତାର 75 ବର୍ଷ ଭିତରେ ଭାରତର ପ୍ରଗତି ବିଷୟ ପ୍ରଦର୍ଶିତ ହେଉଛି। କାହାଣୀର ବର୍ଣ୍ଣନା କରିଛନ୍ତି ଅମିତାଭ ବଚ୍ଚନ। 3 ଭାଗରେ ବିଭକ୍ତ ଏହି ଶୋକୁ ଲାଲକିଲ୍ଲା ଭିତରର ନୌବତଖାନାରୁ ଦିୱାନ ଇ ଆମ୍, ଦିୱାନ ଏ ଖାସ୍ ପର୍ଯ୍ୟନ୍ତ ବିଭିନ୍ନ ସ୍ମାରକରେ ପ୍ରଦର୍ଶନ କରାଯିବ। ଏହି ଶୋ ଥରକେ 700 ଲୋକ ଦେଖିପାରିବେ। ଚଳିତ ମାସ 17ରୁ ଟିକେଟ୍ ଜରିଆରେ ଲୋକମାନେ ଏହି ଶୋ ଦେଖିପାରିବେ। ବିହାର ବକ୍ସର ଜିଲ୍ଲାରେ ଜମିର କ୍ଷତିପୂରଣକୁ ନେଇ ଦେଖାଦେଇଥିବା ବିବାଦ ଥମିବାର ନାଁ ନେଉନି। ଚୌସା ପାୱାର ପ୍ଲାଣ୍ଟରେ ଉତ୍ତେଜନା, ଗ୍ରାମବାସୀ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି, ହିଂସାକାଣ୍ଡ ହୋଇଛି। ଉତ୍ତ୍ୟକ୍ତ ଲୋକେ ପୋଲିସର ଗାଡ଼ି ଭଙ୍ଗାରୁଜା କରିବା ସହ ମୁଖ୍ୟ ଗେଟ୍ରେ ନିଆଁ ଲଗାଇ ଦେଇଛନ୍ତି। କମ୍ପାନୀ ଅଧିଗ୍ରହଣ କରିଥିବା ଜମିକୁ ନେଇ ବିବାଦ ଦେଖାଦେଇଛି। ଗତକାଲି ବି ସମାନ ଘଟଣାକୁ ନେଇ ଜମିହରା ଗ୍ରାମବାସୀ ହଙ୍ଗାମା କରିଥିଲେ। ବକ୍ସରର ଏ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ପୋଲିସ ଗ୍ରାମବାସୀଙ୍କ ଘରେ ପଶି ଅଭଦ୍ରୋଚିତ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ବକ୍ସର ଜିଲ୍ଲାର ଚୌସାରେ ଜମିହରା ଚାଷୀ। ପାୱାର ପ୍ଲାଣ୍ଟ ଭିତରେ ପ୍ରଶାସନ ଭିତରେ ପୁରା ମାମଲା ଫସି ରହିଛି। ଗତକାଲି କ୍ଷତିପୂରଣ ଦାବିରେ କମ୍ପାନୀ ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ ଲୋକେ। ରାତିରେ ଆନ୍ଦୋଳନକାରୀଙ୍କ ଘରକୁ ଯାଇ ପୋଲିସ ଲୋକଙ୍କୁ ମାର୍କେଟ କରିବା ପରେ ଆଜି ପୁଣି ତାତିଛନ୍ତି ଗ୍ରାମବାସୀ। ଚୌସା ପାୱାର ପ୍ଲାଣ୍ଟ ପରିସରରେ ଲଙ୍କାକାଣ୍ଡ ଘଟାଇଛନ୍ତି କୃଷକଙ୍କ ଏଭଳି ଆକ୍ରୋଶମୂଳକ ରୂପ ଦେଖି ଚୌସା ପାୱାର ପ୍ଲାଣ୍ଟ ପରିସରରେ ପୋଲିସ ମୁତୟନ ହୋଇଛି। ପୁରା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।